Good evening, students. Today discuss about differentiability. ଆଉ ପୂର୍ବ କ୍ଲାସ୍ରେ ଆମେ ଡିଫରେନ୍ସିବିଲିଟିର କିଛି ଡେଫିନେସନ୍ ଦେଖିଥିଲେ। ଆଜି ଡିଫରେନ୍ସିବିଲିଟି ଉପରେ ଆମେ କିଛି କନସେପ୍ଟ ଦେଖିବା, ନ୍ୟୁ କନସେପ୍ଟ। ତ ଡିଫରେନ୍ସିବିଲିଟିର ଆମର ଡେଫିନେସନ୍ କ'ଣ ଥିଲା ନା limit x tends to c f of x minus f of c divided by x minus c is equal to f prime of x. ଗୋଟେ ଫଙ୍କସନ୍ର ଡେରିଭେଟିଭ୍ ଡିଫରେନ୍ସିବିଲିଟି ଫାଇଣ୍ଡ କରିବାକୁ ହେଲେ ଆମକୁ ଦେଖାଇବାକୁ ପଡ଼ୁଥିଲା limit x tends to c f of x minus f of c divide by x minus c. At point ସିରେ ଆମେ ଡିଫରେନ୍ସିବିଲିଟି ଚେକ୍ କରୁଥିଲେ। ଆଉ ଏ ଡିଫରେନ୍ସିବିଲିଟି କେତେବେଳେ ଏକ୍ଜିଷ୍ଟ କରୁଥିଲା ନା ଯେତେବେଳେ କି left hand derivative is equal to right hand derivative equal ହେଉଥିଲା, ସେତେବେଳେ ଡିଫରେନ୍ସିବିଲିଟି ଏକ୍ଜିଷ୍ଟ କରୁଥିଲା ଆଟ୍ ପଏଣ୍ଟ ଗିଭେନ୍ ପଏଣ୍ଟରେ। ଏଠି ଆମେ ପଏଣ୍ଟ ଧରୁଛେ ସି। ତାହେଲେ ଏବେ ଆମକୁ ଗୋଟେ ନୂଆ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ଫଙ୍କସନ୍ ଗୋଟେ ପଏଣ୍ଟ ସିରେ, ଏନି ପଏଣ୍ଟ ସିରେ ଯଦି ଡିଫରେନ୍ସିଏବୁଲ୍ ହେଉଛି, ତାହେଲେ ସେ ପଏଣ୍ଟ ସିରେ function also continuous. If a function is differentiable at point C, then also the function continuous at point C. ତାହେଲେ ଆମକୁ କଣ୍ଟିନ୍ୟୁଅସ୍ ଦେଖାଉଥିଲେ ଯେତେବେଳେ କଣ୍ଟିନ୍ୟୁଅସ୍ର ଡେଫିନେସନ୍ କ'ଣ ଥିଲା ନା limit x tends to c f of x is equal to f of c. Limit value ଫଙ୍କସନ୍ର find କରୁଥିଲେ ଆଟ୍ ପଏଣ୍ଟ ସିରେ, ଇକ୍ୱାଲ୍ କରାଉଥିଲେ ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ପଏଣ୍ଟ ସିରେ। ଯଦି ଏ କଣ୍ଡିସନ୍ ଆମେ ଦେଖାଇ ଦେଉଥିଲେ, ତାହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଆମେ କହୁଥିଲେ। ଏ ଡିଫରେନ୍ସିବିଲିଟି ଯେତେବେଳେ ଗୋଟେ ଫଙ୍କସନ୍ ହେଇଯାଉଛି, ତ ଫଙ୍କସନ୍ ଆମେ କହୁଛେ କଣ୍ଟିନ୍ୟୁଅସ୍। କେମିତି ସେଇଟା ଆମେ ଦେଖିବା। ମୁଁ ଲେଖିପାରିବି f of x minus f of c କୁ f of x minus f of c divided by x minus c into x minus c ନା ନାଇଁ? ବୋଥ୍ ସାଇଡ୍ ମୁଁ ଲିମିଟ୍ ନେଉଛି। Limit x tends to c f of x minus f of c is equal to limit x tends to c f of x minus f of c divided by x minus c into limit x tends to c x minus c. କାହିଁକିନା ଆମେ ଲିମିଟ୍ର ପ୍ରପର୍ଟି ଜାଣିଛେ, ଯେତେବେଳେ ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକିରି ଥାଏ, ତ limit of first function into limit of second function. ତାହେଲେ ତ ଏଇଟାକୁ ଆମେ ଲେଖିପାରିବା limit x tends to c f of x minus limit x tends to c f of c is equal to, ଏ ଯେଉଁ limit x tends to c f of x minus f of c divided by x minus c, A value ଆମେ ଡିଫରେନ୍ସିବିଲିଟିର ଡେଫିନେସନ୍ରୁ ପାଇଛେ। ତାହେଲେ ଏଇଟା ଆସିଯିବ f prime of x into limit, ଏଠି x tends to c ଅଛି, ଯେତେବେଳେ c put କରିବା ଏଇଟା ଆସିଯିବ 0, is imply that ତାହେଲେ limit x tends to c f of x minus limit x tends to c f of c Is equal to 0, implies that limit x tends to c f of x is equal to x tends to c। ଏଠି ଫଙ୍କସନ୍ ଅଛି f of c, ତାହେଲେ ସେ c ପ୍ଲେସ୍ରେ ଯେତେବେଳେ ଆମେ ଏଠି ତ x କିଛି ନାହିଁ, ସେ c ପ୍ଲେସ୍ରେ ଯେତେବେଳେ c ଆସିବ, ତାହେଲେ ଏଠି ଆସିଯିବ f of c। ତାହେଲେ ଏଇଟା ଯେଉଁ ଆମେ ପାଇଲେ limit x tends to c f of x is equal to f of c, ଯେଉଁଟାକି ମୁଁ ତୁମକୁ ଏବେ କହୁଥିଲି କଣ୍ଟିନ୍ୟୁଅସ୍ ପାଇଁ ଆମେ ଏଇଟା ଜାଣିଥିଲେ ଆଗରୁ। ତାହେଲେ limit x tends to c f of x is equal to f of c ଯେଉଁଟା ଆମେ ପାଇଲେ, ଏଇଟା କଣ୍ଟିନ୍ୟୁଅସ୍ ଫଙ୍କସନ୍ ଆମେ ଏଠୁ ଜାଣିପାରୁଛେ। ତାହେଲେ ଆମ ପାଖରେ ଯେତେବେଳେ ଡିଫରେନ୍ସିଏବିଲିଟିର କିଛି ଗୋଟେ ଫଙ୍କସନ୍ ଆମ ପାଖରେ ଗିଭିନ୍ ରହୁଛି, ତାହେଲେ ସେଇଟା ଅଲସୋ କଣ୍ଟିନ୍ୟୁଅସ୍ ହେଇଯିବ ଆଟ୍ ଗିଭିନ୍ ପଏଣ୍ଟ। ଯେଉଁ ପଏଣ୍ଟରେ ଡିଫରେନ୍ସିଏବିଲିଟି ହେଇଥିବ, ସେ ପଏଣ୍ଟରେ ଫଙ୍କସନ୍ ଅଲସୋ କଣ୍ଟିନ୍ୟୁଅସ୍। ତାହେଲେ modulus function mod x, ଏ mod x ଆମ ପାଖରେ ଫଙ୍କସନ୍ ଅଛି f of x is equal to mod x। A mod x ର ଡେଫିନେସନ୍ ଆମେ ଜାଣିଛେ, ମାଇନସ୍ x ଯେତେବେଳେ କି x less than 0, plus x ଯେତେବେଳେ x greater than equal 0। ଏ mod x ର ଗ୍ରାଫ ଆମେ ଫାର୍ଷ୍ଟ ଇୟରରେ ଦେଖିଥିଲେ, ଏଇଟା ଥିଲା। ଆଉ ଏଠି ଆଟ୍ ଜିରୋରେ ଏ mod x ର ଗ୍ରାଫ ଆଟ୍ ଜିରୋରେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଥିଲା, କିନ୍ତୁ ଏ ଫଙ୍କସନ୍ ଡିଫରେନ୍ସିଏବୁଲ୍ ହେଇପାରିବନି। ମାନେ ଆମେ ଜାଣିଲେ କ'ଣ ନା every differentiable function is also continuous, କିନ୍ତୁ ରିଭର୍ସ ଏଇଟା ଟ୍ରୁ ନୁହଁ, ବେଳେବେଳେ ହେଇପାରେ, ବେଳେବେଳେ ନ ହେଇ ବି ପାରେ। ତେଣୁ ଆମେ ଏଠି ଗୋଟେ ଦେଖିବା ଏକ୍ଜାମ୍ପଲ୍ ନେଇକିରି ଯେ ଯେଉଁ ନେଲେ example f of x is equal to mod x, ତ mod x ର ଗ୍ରାଫ ହେଲା ଏଇଟା। ତ ଏ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଆମେ ଫାର୍ଷ୍ଟ ଇୟରରେ ବି ଦେଖିଥିଲେ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେଇକିରି ଆମେ ଦେଖିଥିଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଉଥିଲା। କିନ୍ତୁ ଏ ଜିରୋ ପଏଣ୍ଟରେ ଫଙ୍କସନ୍ ଡିଫରେନ୍ସିଏବୁଲ୍ ହେଇପାରିବ ନାହିଁ, ମାନେ ଏ ପଏଣ୍ଟରେ ଆମେ ଟ୍ୟାନଜେଣ୍ଟ ଡ୍ର କରିପାରିବା ନାହିଁ। ତ ଦେଖେଇବା। ତ ଏଠି ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଆଉ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ଦୁଇଟା ଯାକ ଇକ୍ୱାଲ୍ ହେଇଗଲା, ତାହେଲେ ଡିଫରେନ୍ସିଏବୁଲ୍, ଯଦି ନହେଲା ଡିଫରେନ୍ସିଏବୁଲ୍ ନୁହଁ। ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଦେଖିବା। ଆମର ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ର ଫର୍ମୁଲା କ'ଣ ଥିଲା ନା limit x tends to 0 minus f of x minus f of 0 divided by x minus 0। ଏଇଟା ଆମର ଡେଫିନେସନ୍। ତାହେଲେ limit h tends to 0, ଏଠି ଆସିଯିବ f of 0 minus x minus f of 0, ଏଠି ଆସିଯିବ 0 minus x minus 0। ତାହେଲେ limit h tends to 0, ଏଠି f of 0 minus x यानी f of minus x, ଆଉ ଏଠି f of minus x already function ଆମେ ଚୁଜ୍ କରୁଛେ 0 ମାଇନସ୍ରେ, 0 ମାଇନସ୍ରେ ମାନେ ଫଙ୍କସନ୍ ଆମ ପାଖରେ ମାଇନସ୍ x। ତାହେଲେ f of minus x କେତେ ଆସିବ ନା x ପ୍ଲେସ୍ରେ ମାଇନସ୍ x ପକାଇବା, ତାହେଲେ ଅଲରେଡ଼ି ମାଇନସ୍ ଅଛି, ଏଇଟା ପ୍ଲସ୍ x ହେଇଯିବ, ମାଇନସ୍ ଫଙ୍କସନ୍ ଅଛି ମାଇନସ୍ x, f of 0 ଆସିଯିବ 0 divided by x minus x। ତାହେଲେ ଆମେ ପାଇଲେ କେତେ ନା x minus 0 x, x by minus x, ତାହେଲେ ଏଇଟା ଆସିଯିବ -1। ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ଆମେ ପାଇଲେ -1, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ଦେଖିବା। Limit x tends to 0 plus f of x minus f of c divided by x minus c is equal to limit h tends to 0। ଏଠି ଆମେ ପାଇବା କ'ଣ ନା 0 ପ୍ଲସ୍ x, ସେଇ f of x minus, sorry, ଏଠି f of 0, ତାହେଲେ ଆସିଯିବ minus f of 0 divided by ଏଠି 0 ପ୍ଲସ୍ x କଲେ ସେଇ x। ତାହେଲେ f of x minus f of 0, ଏଠି ଫଙ୍କସନ୍ ଆମ ପାଖରେ 0 ପ୍ଲସ୍ରେ ଆମେ ଚୁଜ୍ କରୁଛେ ପ୍ଲସ୍ x 0 ପ୍ଲସ୍ରେ, ତାହେଲେ f of x already x, ତାହେଲେ limit h tends to 0 f of x ହେଲା plus x minus 0 f of 0 0 divided by ଏଟା x। ତାହେଲେ x x x minus 0 x x by x 1। ଆମର ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ପାଇଲେ 1, ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ୍ ହେଲା minus 1। So therefore left hand derivative not equal to right hand derivative. Therefore function not differentiable at point x is equal to 0. X is equal to 0 ରେ function differentiable ନୁହଁ, କିନ୍ତୁ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଇଯାଉଛି। ତାହେଲେ ଆମ ପାଖରେ ଯେତେବେଳେ କଣ୍ଟିନ୍ୟୁଅସ୍ ଆଉ ଡିଫରେନ୍ସିବିଲିଟି ପ୍ରୁଭ୍ କରିବାରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆମେ ସେ ପ୍ରୋବ୍ଲେମ୍କୁ ଫାଷ୍ଟ କ'ଣ କରିବା ନା ଡିଫରେନ୍ସିବିଲିଟି ଦେଖାଇଦେବା। ଯଦି ସେ ଫଙ୍କସନ୍ ଡିଫରେନ୍ସିବୁଲ୍ ହେଇଗଲା, ତାହେଲେ ଫଙ୍କସନ୍ ଅଲସୋ କଣ୍ଟିନ୍ୟୁଅସ୍, ଆମକୁ ଆଉ ଦେଖାଇବାକୁ ପଡ଼ିବନି। କିନ୍ତୁ ଯଦି ଫଙ୍କସନ୍ ଡିଫରେନ୍ସିବୁଲ୍ ନ ହେଲା, ତାହେଲେ ଆମକୁ କଣ୍ଟିନ୍ୟୁଅସ୍ ପୁଣି ଦେଖାଇବାକୁ ପଡ଼ିବ, ମାନେ left hand limit, right hand limit ଦୁଇଟାକ ଦେଖାଇବା। ତାହେଲେ ଆମେ ଜାଣିଲେ କ'ଣ ନା ଫଙ୍କସନ୍ ଯଦି ଡିଫରେନ୍ସିବୁଲ୍ ହେଉଛି ଆଟ୍ ପଏଣ୍ଟ ସିରେ, ତାହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଉଛି ସେଇ ପଏଣ୍ଟ ସିରେ, କିନ୍ତୁ ରିଭର୍ସ ଟ୍ରୁ ହେଇପାରେ, ନ ହେଇ ବି ପାରେ। ତାହେଲେ ସେଇଟା ଆମେ ଲେଖିଛେ, if a function is differentiable at point C, then it is also continuous at C. କିନ୍ତୁ ରିଭର୍ସ ଟ୍ରୁ ହେଇପାରେ, ନ ହେଇ ବି ପାରେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ଦେଖିବା। ତ thank you.